ଏନକାଉଣ୍ଟରରେ ଗଲା ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ହାଇଦରର ଜୀବନ। ପୋଲିସ ଏନକାଉଣ୍ଟରରେ ହାଇଦରର ମୃତ୍ୟୁ ଅପରାଧର ଦୁନିଆକୁ ବଡ଼ ଚେତାବନୀ। ଫିଲ୍ମ ଷ୍ଟାଇଲରେ ଖସିବାକୁ ଯୋଜନା କରୁଥିଲା ହାଇଦର। ପରିସ୍ରା ବାହାନାରେ ଖସିବାକୁ କରିଥିଲା ମାଷ୍ଟର ପ୍ଲାନ୍। ଗୁଳିବଦ୍ଧ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲା ହାଇଦର। ସେଠାରେ ତାର ମୃତ୍ୟୁ ହୋଇଛି। ନିରାପତ୍ତା ଦୃଷ୍ଟିକୋଣରୁ ଚୌଦ୍ୱାର ଜେଲ୍ରୁ ବାରିପଦା ଜେଲ୍ ଯିବା ବାଟରେ ହାଇଦର ଖେଳିଥିଲା ମାଇଣ୍ଡ ଗେମ୍। ଅପରାହ୍ନ ପାଖାପାଖି 3ଟା 20 ମିନିଟ୍ରେ ଠିକ୍ ବାଲେଶ୍ୱରର ସିମୁଳିଆ ନିକଟରେ ପରିସ୍ରା ବାହାନାରେ ଗାଡ଼ିରୁ ଓହ୍ଲାଇଥିଲା। ପରେ ହଠାତ୍ ପୋଲିସର ଏସ୍କର୍ଟ ଗାଡ଼ିଠୁ ବନ୍ଧୁକ ଛଡ଼ାଇ ଦୌଡ଼ିଥିଲା ହାଇଦର। ପୋଲିସ ଅଟକାଇବା ବେଳେ ପୋଲିସ ସହିତ ହୋଇଥିଲା ଧସ୍ତାଧସ୍ତି। ଫେରାର ନ ହେବାକୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଥିଲା। ହେଲେ ହାଇଦର ପୋଲିସର କଥା ନ ଶୁଣି ଫେରାର ହେଉଥିବା ବେଳେ ଗୁଳିମାଡ଼ରେ ଗୁରୁତର ଆହତ ହୋଇଥିଲା। ହାତ ଏବଂ ଦେହରେ ବାଜିଥିଲା ଗୁଳି। ତାକୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପୋଲିସ ଏସ୍କର୍ଟ ଟିମ୍ରେ ଜଣେ ଆଇଆଇସି, ଏସ୍ଆଇ ଏବଂ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଥିଲେ।
ଭେଟରାନ୍ ଆକ୍ୟୁଜ୍ଡ ହାଇଦର, ଯିଏକି ଚୌଦ୍ୱାର ଜେଲରେ ଥିଲେ, ଯେତେବେଳେ ସେ ପ୍ରଥମେ ଖସି ଯାଇଥିଲେ, ହାଇଦ୍ରାବାଦରୁ ଧରା ହେଇଥିଲେ, ତାପରେ ତାଙ୍କୁ ଆଣି ଚୌଦ୍ୱାର ଜେଲରେ ରଖାଯାଇଥିଲା। ଚୌଦ୍ୱାର ଜେଲରୁ ତାଙ୍କୁ ନିରାପତ୍ତା ଦୃଷ୍ଟିକୋଣରୁ ବାରିପଦା ଜେଲକୁ ସିଫ୍ଟ କରିବାର ଥିଲା। ଏଇ ବାରିପଦା ଜେଲକୁ ସିଫ୍ଟ କରିବା ପାଇଁ କଟକ ପୁଲିସର ଗୋଟେ ଏସ୍କର୍ଟ ଟିମ୍ ହାଇଦରଙ୍କୁ ଚୌଦ୍ୱାରରୁ ବାରିପଦା ନେଇକି ଯାଉଥିଲେ। ଆଜି ଆମର ଏସ୍କର୍ଟ ପାର୍ଟିର ବନ୍ଧୁକ ଛଡ଼େଇ ଦୌଡ଼ି ଖସିବାକୁ ଚେଷ୍ଟା କରୁଥିଲା। ତ ଖସିବାରୁ ପ୍ରିଭେଣ୍ଟ କରିବା ପାଇଁ ତାକୁ କଣ୍ଟ୍ରୋଲ୍ଡ ୱେରେ ତା ଉପରେ ବାଧ୍ୟ ହୋଇ ଗୁଳି ଚାଳନା କରିବାକୁ ପଡ଼ିଥିଲା, କାରଣ ସିଏ ବନ୍ଧୁକ ଧରିକି ଦୌଡ଼ିକି ମାନେ ଚାଲିଯିବାକୁ ଚେଷ୍ଟା କରୁଥିଲା।
କରିବା ପାଇଁ ନେଇକି ଯାଉଥିଲେ। ସେଠି ସେ ମୌକା ଦେଖିକି ଯେଉଁ ଏସ୍କର୍ଟରେ ତାଙ୍କ ସାଙ୍ଗରେ ଗାର୍ଡ଼ ଥିଲା, ତାର ଯେଉଁ ଆର୍ମସକୁ ଛଡ଼ାଇବାର ଉଦ୍ୟମ କଲା। ସେମାନଙ୍କ ଭିତରେ ଧସ୍ତାଧସ୍ତି ହେଲା, ତାକୁ ୱାର୍ଣ୍ଣିଂ ଦିଆଗଲା। ଆଉ ସେ ଏ ଆର୍ମସ ନେଇକି ଯେବେ ଏସ୍କେପ୍ କରିବାର ଚେଷ୍ଟା କରୁଥିଲା, ଆମର ସବ୍ ଇନ୍ସପେକ୍ଟର ତାକୁ ଏସ୍କେପ୍ରୁ ପ୍ରିଭେଣ୍ଟ କରିବା ପାଇଁ କଣ୍ଟ୍ରୋଲ ମ୍ୟାନରରେ ତା ଉପରେ ଫାୟାରିଂ କରିଛି।
ହାଇଦର ପାଇଁ ଫେରାର ହେବା ନୂଆ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଏସ୍ସିବିରୁ ଚକମା ଦେଇ ଖସିଥିଲା, ତେଲେଙ୍ଗାନାରେ କାବୁ ହୋଇଥିଲା। ତେଲେଙ୍ଗାନାର ସାଙ୍ଗାରେଡ୍ଡିରେ ଚାଲିଥିଲା ସ୍ପେଶାଲ ଅପରେସନ। ଲଗାତାର 5 ଦିନର ଅପରେସନ ପରେ କମିଶନରେଟ୍ ପୋଲିସ ହାତରେ ଲାଗିଥିଲା ହାଇଦର। ଅପରାଧ ଦୁନିଆରେ ବେତାଜ ବାଦଶାହ ଥିଲା ହାଇଦର। ଏନକାଉଣ୍ଟରରେ ତାର ମୃତ୍ୟୁ ପରେ ଏବେ ଥରହର ଅପରାଧ ସାମ୍ରାଜ୍ୟ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ରାଜକିଶୋର ବେହେରା, କଟକରୁ କ୍ୟାମେରାମ୍ୟାନ୍ ତିରୁପତିଙ୍କ ସହ ଅଜୟ ଦାସ ଏବଂ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।